କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ହେଉଛନ୍ତି ମନ୍ମଥ। କାରଣ ଦର୍ଶାଅ ନୋଟିସ୍ର ଜବାବ ନ ଦେବାରୁ ମନ୍ମଥଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ଦଳୀୟ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଂଗ୍ରେସ କହିଛି। ମନ୍ମଥ ପିସିସିର ସଦସ୍ୟ ଥିଲେ। 2 ଦିନ ତଳେ ଗଣମାଧ୍ୟମରେ ମନ୍ମଥ ରାଉତରାୟ କହିଥିଲେ ଯେ 2024ରେ ସେ କଂଗ୍ରେସ ଟିକେଟ୍ରୁ ନିର୍ବାଚନ ଲଢ଼ିବେ ନାହିଁ। ଏହା ସହିତ ବିଜେଡି ଏବଂ ବିଜେପି କାର୍ଯ୍ୟାଳୟକୁ ମୁକ୍ତ ଭାବରେ ଯାଆନ୍ତି ବୋଲି ମନ୍ମଥ କହିଥିଲେ, ଯେଉଁଥିପାଇଁ ଗତକାଲି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏହାର ଉତ୍ତର ରଖି ନଥିବାରୁ ଦଳରୁ ମନ୍ମଥଙ୍କୁ ନିଲମ୍ବନ କରାଯାଇଛି। ଏ ହେଉଛି ନିଲମ୍ବନର ଆଦେଶ। ଏ ସମ୍ପର୍କରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ମନ୍ମଥଙ୍କ ବିରୋଧରେ। ଚିନ୍ମୟ ମହାପାତ୍ର ଆମ ସହିତ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ନିଲମ୍ବନ କରିଛି, କ'ଣ ତାର କାରଣ ଏବଂ ମନ୍ମଥ ରାଉତରାୟଙ୍କ ବୟାନ ତାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଲା କି?
ଦେଖନ୍ତୁ, ଯଦି ଦେଖିବେ, ମନ୍ମଥ ରାଉତରାୟଙ୍କୁ ଆଜି ଯୋଉ ଭଳିଆ ଭାବରେ ପ୍ରଥମେ କଂଗ୍ରେସ ପକ୍ଷରୁ କାରଣ ଦର୍ଶାଅ ନୋଟିସ ଦିଆଯିବା ଏବଂ 24 ଘଣ୍ଟା ଭିତରେ ଉତ୍ତର ମାଗାଯିବା ଏବଂ ମନ୍ମଥ ରାଉତରାୟ କୌଣସି ଉତ୍ତର ନ ଦେବା, ତାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ମନ୍ମଥ ରାଉତରାୟଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଯିଏ ଅଛନ୍ତି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ବିଧାୟକ ସନ୍ତୋଷ ସିଂ ସାଲୁଜା ତାଙ୍କ ଲେଟରରେ ଲେଖିଛନ୍ତି ଯେ ମନ୍ମଥ ରାଉତରାୟ ଯେହେତୁ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ତାଙ୍କୁ ଯେତେବେଳେ ସେ ଯୋଉ 2 ଦିନ ତଳେ ଯୋଉ ମନ୍ତବ୍ୟ ଦେଇଥିଲେ ଯେ ସିଏ ଆଉ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢିବେ ନାହିଁ ଏବଂ ସେ ଫ୍ରି ମୁକ୍ତ ଭାବରେ ବିଜେପି ଆଉ ବିଜେଡି କାର୍ଯ୍ୟାଳୟ ଯାଉଛନ୍ତି, ଏଇ ସବୁ କାରଣକୁ ଦର୍ଶାଇକି ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଏବଂ ଆମେ କିଛି ସମୟ ପୂର୍ବରୁ ମନ୍ମଥ ରାଉତରାୟଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା କଥା ହଉଛି, ଦଳର ଗୋଟେ ଯୋଉ କଥାକୁ ନେଇକି ମତେ ସସ୍ପେଣ୍ଡ କରାଯାଇଛି, ମୁଁ କୌଣସି ଦଳର ସଦସ୍ୟ ନଥିଲି। ସେମାନେ ତାଙ୍କର ଇନମ୍ୟାଚୁରିଟି ହେଇକି ସେମାନେ ଦେଇଛନ୍ତି ତାଙ୍କର ମତେ ପିସିସି ସଦସ୍ୟ କରିଛନ୍ତି। କିନ୍ତୁ ଯିଏ ବି ସଦସ୍ୟ ମତେ କରିଛନ୍ତି ଏବଂ ସିଏ ଯିଏ ବି ନିଷ୍ପତ୍ତି ନେଇଛନ୍ତି, ସେ ସିଧାସଳଖ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଏବଂ ରାଜନୀତିର ଜ୍ଞାନ ତାଙ୍କ ପାଖରେ ନାହିଁ, ଯୋଉଥିପାଇଁ କି କଂଗ୍ରେସ ପ୍ରତି ବର୍ତ୍ତମାନ ଯୁବପିଢି ମାନେ
ଠିକ ଅଛି ଚିନ୍ମୟ। ସନ୍ତୋଷ ସିଂ ସାଲୁଜାଙ୍କର ମଧ୍ୟ କିଛି ସମୟ ତଳେ କଥା ହୋଇଥିବାର ରେକର୍ଡେଡ ଫୋନ ମଧ୍ୟ ରହିଛି, ତାକୁ ଶୁଣନ୍ତୁ।
ଦଳର ଶୃଙ୍ଖଳା ହଉଛି ସମ୍ପୂର୍ଣ୍ଣ ମୁଖ୍ୟ ଏବଂ କଂଗ୍ରେସ ଦଳ ହଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ସେ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି, ସେଥିପାଇଁ ତାଙ୍କୁ ସୋକଜ ନୋଟିସ ଦିଆଯାଇଥିଲା ଏବଂ ଗୋଟେ ଦିନ ଭିତରେ ସେ ତାର ଉତ୍ତର ନ ଦେଇଥିବାରୁ ତାକୁ ସସ୍ପେଣ୍ଡ କରାଯାଇଛି। ସେ ମିଡିଆରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଇଛନ୍ତି କି ସେ କଂଗ୍ରେସରୁ ଛିଡା ହେବେନି ବୋଲି, ଆଉ ବିଜେଡି ବିଜେପିରୁ ଯେନ ବି ତାଙ୍କର ଇଚ୍ଛା ଛିଡା ହେବେ, ସେଥିପାଇଁ ତାଙ୍କୁ ଦିଆଯାଇଛି।
ଚିନ୍ମୟ, ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଦଳରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଗଲା ଏବଂ କିଛି ମିଡିଆରେ ସେ ବାଇଟ୍ ଦେଇଥିଲେ ଯେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ମନ୍ମଥ ରାଉତରାୟଙ୍କ ସହିତ ଆମେ କଥା ହେଇଥିଲୁ, ମନ୍ମଥ ରାଉତରାୟଙ୍କ କହିବା କଥା ମୁଁ କେବେ କଂଗ୍ରେସରେ ହିଁ ନଥିଲି, କଂଗ୍ରେସରେ ମୁଁ କେବେ ନଥିଲି, ବିଧିବଦ୍ଧ ଭାବରେ କେବେ ଯୋଗଦାନ ହିଁ କରିନି। ତେଣୁ ନୋଟିସର ପ୍ରଶ୍ନ କେଉଁଠୁ ଆସିଲା, ନିଲମ୍ବନର ପ୍ରଶ୍ନ କେଉଁଠୁ ଆସିଲା? ମୁଁ ମୁକ୍ତ ଭାବରେ ଅଛି, କୌଣସି ରାଜନୈତିକ ଦଳ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗରେ ନାହିଁ ସ୍ୱାଭାବିକ ଭାବରେ। ତେଣୁ ତାଙ୍କୁ ନିଲମ୍ବନ କଂଗ୍ରେସ କହୁଛି ଏବଂ ସିଏ କହୁଛନ୍ତି ମୁଁ କୌଣସି ଦଳରେ ନାହିଁ। ୟାର ବି ଅର୍ଥ କ'ଣ?
ଦେଖନ୍ତୁ, ସେ ସିଧାସଳଖ କହୁଛନ୍ତି ଯେ ରାଜ୍ୟ କଂଗ୍ରେସର ସଂଗଠନ ଠିକ ସେ ଚାଲୁନାହିଁ, ଯୋଉଥିପାଇଁ କି ଜଣେ ସରକାରୀ ଚାକିରି କରିଥିବା ଜଣେ, ମୁଁ ସେ ମନ୍ମଥ ରାଉତରାୟ ଦେଖିବେ, ସେ ହଉଛନ୍ତି ଜଣେ ପାଇଲଟ ଏବଂ ଜଣେ ପାଇଲଟରେ ଚାକିରିରେ ସେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଯୋଉ ଇସ୍ତଫା ଦେଇଛନ୍ତି, ଇସ୍ତଫା ପତ୍ର ତାଙ୍କର ଗ୍ରହଣ କରାଯାଇନି। ସେଇ ସମୟରେ ସେ ସିଧାସଳଖ କହିଛନ୍ତି ଯେ ସେ କୌଣସି ରାଜନୈତିକ ଦଳର ସଦସ୍ୟ ନୁହନ୍ତି। କେମିତି ସିଏ ସଦସ୍ୟ ହେଲେ ଏବଂ କାହିଁକି ତାଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଗଲା, ସେ ତାର ପ୍ରଶ୍ନ ସାଲୁଜାକୁ ପଚାରିଛନ୍ତି ଯେ ମୁଁ ତ କଂଗ୍ରେସରେ ନଥିଲି, ମୁଁ ଜଣେ ପାଇଲଟ, ତାହେଲେ ମତେ କାହିଁକି ଆପଣ ସସ୍ପେଣ୍ଡ କରୁଛନ୍ତି? ତାପରେ ମୁଁ ତ ସେମିତି କିଛି କଂଗ୍ରେସ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହିଁ। ଯେହେତୁ ମୁଁ ଚାକିରି କରିଛି, ମୁଁ ଜଣେ କର୍ମଚାରୀ, ମତେ ଆପଣ ସୋ କଜ ନୋଟିସ ମାଗିବେ କାହିଁକି? ମୁଁ କାହିଁକି ତାର ଉତ୍ତର ଦେବି? ତେଣୁ ଇଏ ହଉଛି ପିଲାଳିଆମି ହଉଛି ସନ୍ତୋଷ ସିଂ ସାଲୁଜାଙ୍କର। ସେ ସିଧାସଳଖ କହିଛନ୍ତି, ଯୋଉଥିପାଇଁ କି ଏଇଭଳିଆ ନେତା କଂଗ୍ରେସରେ ଯେହେତୁ ରହୁଛନ୍ତି, ଯୋଉଥିପାଇଁ କି କଂଗ୍ରେସ ଆଜି ଯୁବପିଢି ମାନେ ଯୋଉମାନେ ଅଛନ୍ତି ସେମାନେ ତାଙ୍କ ମୁହଁ ଫେରାଇ ନେଉଛନ୍ତି। ଏବଂ ସେ କହିଛନ୍ତି ଯେ ଯୋଉ ବିଚାରଧାରା କଥା ସେ ବାରମ୍ବାର କହିଛନ୍ତି ଯେ ମୁଁ କି ଆସିବି କି ନ ଆସିବି ବା କୋଉ ଦଳରେ ମୁଁ ସାମିଲ ହେବି, ସେ କଥା ମୁଁ କଂଗ୍ରେସ ଠାରୁ କୌଣସି ପରାମର୍ଶ ନେବି ନାହିଁ ଏବଂ ମୋର ଯାହା ଇଚ୍ଛା ଥିଲା। ମୋ ସେ ଆଉ ଗୋଟେ କଥା କହୁଛନ୍ତି ଯେ ମୋ ବାପା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଯୋଉ କଥା ମତେ କହିଥିଲେ ଯେ ସେ ମୁଁ ଏଠୁ ଚାକିରିରୁ ଗଲା ପରେ ସେ ତାଙ୍କ ସହିତ ଆଲୋଚନା କରିବି, ବିଚାର ବିମର୍ଶ ହବ। କିନ୍ତୁ ଆଜି ଯେହେତୁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି ଏବଂ ସେ ସସ୍ପେଣ୍ଡକୁ ନେଇକି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯେ ମୁଁ ଦଳର ସଦସ୍ୟ ନାହିଁ, ମତେ କିନ୍ତୁ ସସ୍ପେଣ୍ଡ।
କିନ୍ତୁ କଂଗ୍ରେସ ପକ୍ଷରୁ କୁହାଯାଉଛି ସେ ପିସିସିର ସଦସ୍ୟ ଥିଲେ। ତେଣୁ ମନ୍ମଥ ରାଉତରାୟ କହୁଛନ୍ତି, ଯିଏ ବି ମତେ ପିସିସି ସଦସ୍ୟ ତାଲିକାରେ ମୋ ନାଁକୁ ଭର୍ତ୍ତି କରିଛନ୍ତି, ତାଙ୍କର ଗୋଟେ ପିଲାଳିମି ଅଛି। କାରଣ ଏଇଭଳିଆ କଂଗ୍ରେସ ସଂଗଠନ ଚାଲିଛି ଯୋଉଥିରେ କି ଜଣେ ଚାକିରି କରିଥିବା ଲୋକକୁ ମଧ୍ୟ ଦଳର ସଂଗଠନରେ ସାମିଲ କରାଯାଉଛି। ଯେତେବେଳେ ଦଳ ଅନ୍ୟକୁ ପ୍ରଶ୍ନ କରୁଛି, ସେତେବେଳେ ନିଜେ ଦେଖିଲା ବେଳକୁ ସେ ନିଜେ ଯୋଉ ସେ ମଧ୍ୟ ଦେଖିବେ, ଏଥିରେ କଂଗ୍ରେସ ଦଳର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ତା ସହିତ ସେ କହିଛନ୍ତି ଯେ ସେ କେବେ, ଯେହେତୁ ସୁର ରାଉତରାୟ ଗତକାଲି କହିଛନ୍ତି ଯେ ମୁଁ ଆସିଲେ ମୋ ପୁଅକୁ ବୁଝେଇବି, ସେ ଜଟଣୀରୁ କଂଗ୍ରେସ ଟିକେଟରେ ଲଢିବେ, ସେ ଆଜି ସ୍ପଷ୍ଟ ଭାବରେ କହିଛନ୍ତି କଂଗ୍ରେସ ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା, ଆଜି ନାହିଁ କି ଭବିଷ୍ୟତରେ ରହିବ ନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। କିନ୍ତୁ ଏ ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଲା ଯେ ମନ୍ମଥ ବିଭିନ୍ନ ସମୟରେ ଅନେକ ଗୁଡ଼ିଏ ପିସିସିର କାର୍ଯ୍ୟକ୍ରମରେ ଯୋଗ ଦେବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଯେତେବେଳେ ଯଦି ସେ କୌଣସି ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇନଥିଲେ, କଂଗ୍ରେସର ଏକାଧିକ କାର୍ଯ୍ୟକ୍ରମରେ ସେ କାହିଁକି ଆସୁଥିଲେ? କଂଗ୍ରେସ ସହିତ ଦୀର୍ଘଦିନ ଧରି କାହିଁକି ସେ ରହିଥିଲେ? ଏଇଥିପାଇଁ ଯେ ତାଙ୍କ ବାପା ଜଣେ ବିଧାୟକ, ନା ବାସ୍ତବିକ ତାଙ୍କର ମଧ୍ୟ ସମ୍ପୃକ୍ତି ଥିଲା? ଯେହେତୁ ସେ ବର୍ତ୍ତମାନ ବୟାନଟି ଦେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ ବୟାନକୁ ସୁଦୃଢ଼ କରିବା ପାଇଁ ବା ନିଜ କଥାରେ ଅଟଳ ରହିବା ପାଇଁ ସେ ଏଭଳି ଯୁକ୍ତି କରୁନାହାନ୍ତି ତ? ଚିନ୍ମୟ, ଠିକ୍ ଅଛି, ଆମେ ଯୋଗାଯୋଗ କରିବା ପାଇଁ ପୁଣି ଚେଷ୍ଟା କରିବା। ବଡ଼ ସୂଚନା, ବର୍ତ୍ତମାନ ସମୟରେ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମନ୍ମଥ ରାଉତରାୟ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ପୁଅ ହେଉଛନ୍ତି ମନ୍ମଥ। କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନ୍ମଥ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ତାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଥିଲା ଏବଂ 24 ଘଣ୍ଟା ମଧ୍ୟରେ ସେ କାରଣ ଦର୍ଶା ନୋଟିସ୍ର ଜବାବ ଦେବାକୁ ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ଯେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା, ସେ ସୂଚନା ଦେଇଛନ୍ତି, ଯେହେତୁ 24 ଘଣ୍ଟା ପୂରିଲା, ମନ୍ମଥ ରାଉତରାୟ କୌଣସି ପ୍ରକାରର ନିଲମ୍ବନ ସମ୍ପର୍କରେ ତାଙ୍କର ଉତ୍ତର ଦେଲେ ନାହିଁ, ତେଣୁ ବର୍ତ୍ତମାନ ସମୟରେ ତାଙ୍କୁ ନିଲମ୍ବନ କରାଯାଉଛି। କିନ୍ତୁ ଏନେଇ ମନ୍ମଥ ରାଉତରାୟଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣନ୍ତୁ।
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଦଳର ବ୍ୟକ୍ତି ହେଇପାରିବିନି, ମୁଁ ବାରମ୍ବାର କହିଛି ବି। ଯଦି ବି କୋଉ ବ୍ୟକ୍ତି, ବିଶେଷ ବ୍ୟକ୍ତି ମାନେ ଭଲ କି ନ ବୁଝିକି ମୋ ନାଁ ଦେଇ ଦେଇଥିଲେ କୋଉ କମିଟିରେ କି କଣ, ତ ସେଇଟା ଭୁଲ। ସେମାନେ ଟିକେ ଏନକ୍ୱାରି କରିବାର ଥିଲା। ଯଦି ସେମାନେ ମତେ ଚିହ୍ନିଥିଲେ କି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଭାବୁଥିଲେ, ଯେତେବେଳେ ମୋ ନାଁ ଦେଖିଲେ ସେ ନିଜେ ବି ବୁଝିଯିବା କଥା ଯେ ଏ ପିଲା ତ ହେଇପାରିବନି, ଏ ତ ଏଇନେ ଗଭର୍ଣ୍ଣମେଣ୍ଟ ଜବରେ ଅଛି କିମ୍ବା ତାପରେ ଇଣ୍ଟରନ୍ୟାସନାଲ କମ୍ପାନୀରେ ଅଛି, ତା ତ ବଣ୍ଡରେ ଥିବ, ସେ କେମିତି ପାର୍ଟିର ମେମ୍ବର ହବ? ସେ ତ ନିଜେ କହୁଛି ମିଡିଆରେ। ତାମାନେ ତାଙ୍କର ନିଜର କିଛି ବି ଇଣ୍ଟରେଷ୍ଟ ନଥିଲା ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ କି ତାଙ୍କ ନ୍ୟୁ ଫ୍ୟୁଚରରେ କିଏ କିଏ ଲିଡର ହେବେ, କିଛି ବି ତାଙ୍କର ନଲେଜ ନାହିଁ। ସେ ଗୋଟେ ଭୁଲ ତ କରିଛନ୍ତି ଲିଷ୍ଟରେ ମୋ ନାଁ ରଖିକି, ତା ଉପରେ ଆଉ ଗୋଟେ ଭୁଲ ଯେ ମତେ ସସ୍ପେଣ୍ଡ କରିକି, ଯୋଉଥିରେ କି ମୁଁ ସେ ଲିଷ୍ଟରେ ରହିବା ହିଁ କଥା ନୁହଁ। ସେ ସେଇଟାକୁ ଆକ୍ସେପ୍ଟ କରିବା କଥା ଯେ ତାଙ୍କ ନାଁ ବାଇ ମିଷ୍ଟେକ୍ କି ବାଇ ଭୁଲ କି ଯିଏ ବି ପ୍ରପୋଜାଲ ଦେଇଥିଲା, ସେ ନ ବୁଝିକି ହାଫ ଇନଫର୍ମେସନରେ ଆମେ ତାଙ୍କ ନାଁ ଇନକ୍ଲୁଡ କରିଦେଇଥିଲୁ, ପିସିସି ହଉ କି କୋଉ ସିସି ହଉ, ମୁଁ ତ ଜାଣିନି। ତ ଯେହେତୁ ଭୁଲ ଉପରେ ଭୁଲ କରିଛନ୍ତି, ମୁଁ ଭାବିଥିଲି ଶ୍ରୀ ସାଲୁଜା ଟିକେ ଲର୍ଣ୍ଣେଡ ଲାଗନ୍ତି ମତେ, ମେଚ୍ୟୁର ଲାଗନ୍ତି, ଟିକେ ବୁଝିଥାନ୍ତେ। ଏଭଳିଆ ଇମେଚ୍ୟୁର କାମ କରିବା, ନ ଜାଣି ନ ବୁଝି କରିବା ତ ଠିକ ଅଛି। ଆଉ ମୁଁ ତ ଭାବିନଥିଲି ମୁଁ ଗୋଟେ ସଦସ୍ୟ, ମାନେ ଗୋଟେ ଦଳର ସଦସ୍ୟ, ମୁଁ ମୋର ଫ୍ରି ମାଇଣ୍ଡରେ ମୋର କରିପାରିବି। ଆଉ ମୁଁ ଭାବୁଛି ମତେ ମୋ କଣ୍ଟ୍ରି କି ମୋ ଦେଶ ମତେ ଫ୍ରିଡମ ଦେଇଛି, ମୁଁ କୋଉ ପାର୍ଟି ସାଥିରେ କୋଉ ରୁଲରେ ନଥିଲି, ତ ମତେ 24 ଘଣ୍ଟାର ଟାଇମ ଦବା ତାଙ୍କର କିଛି ଅଧିକାର ନାହିଁ। ମୁଁ ରିପ୍ଲାଏ ଦେଇପାରିଥାନ୍ତି, କିନ୍ତୁ ମୁଁ ତ ମେମ୍ବର ହିଁ ହବା କଥା ନୁହଁ ନା, ଭୁଲ ହେଇଥାନ୍ତା ମୁଁ ଯଦି ରିପ୍ଲାଏ ଦେଇଥାନ୍ତି। ଭୁଲ ଉପରେ ଭୁଲ କେମିତି ହବ? ଆଣ୍ଡ ଇନଫ୍ୟାକ୍ଟ ମାନେ କାହାକୁ 24 ଆୱାର୍ସର ଟାଇମ ଦବା ମତେ ଲାଗୁଛି ମାନେ ଗୋଟେ ଇମେଚ୍ୟୁର ଡିସିସନ। ସେ ଜାଣିଛନ୍ତି ସେମାନେ ଡେସ୍ପରେଟ ଅଛନ୍ତି, ତାଙ୍କ ଡେସ୍ପରେସନ ହିଁ ଦେଖେଇଛି ଏଠି। ମୁଁ କ୍ଲିୟରଲି କହିଛି ମୋ ଚଏସ୍, ମୋ ଯେତେବେଳେ ମୋର କଣ୍ଟ୍ରାକ୍ଟ ସରିଯିବ, ମୁଁ ମାନେ ବଣ୍ଡ ଫ୍ରି ହେଇଯିବି, ମୋ ଉପରେ ନିୟମ କିଛି ଲାଗିବନି, ମୁଁ ମୋର ଡିସିସନ ଦେବି କଣ।
ଠିକ୍ ଅଛି, ଆପଣମାନେ ଶୁଣୁଥିଲେ ସନ୍ତୋଷ ସିଂ ସାଲୁଜାଙ୍କ ଉପରେ ବର୍ଷୁଛନ୍ତି ମନ୍ମଥ, ବିସ୍ତୃତ ଭାବରେ ସୂଚନା ରହିଥିଲା।